ଛେଳିଙ୍କ ନାଚ ଦେଖି ସମସ୍ତେ ହୋଇଗଲେ ଚକିତ। ମଦ ନିଶାରେ ଚୁର ହୋଇ ନାଚୁଥିଲେ ଛେଳି ପଲ। ପାଣିକୁ ମଦ ଭାବି ପିଇ ଦେଇଥିଲେ ଛେଳି। ନିଶାରେ ଛେଳି ନାଚୁଥିଲେ, ମାଲିକ ମୁଣ୍ଡରେ ହାତ ଦେଇଦେଲେ। ଛେଳିଙ୍କ ଦୁଇ ଗୁଡ଼ିଆ ନାଚ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ମଦ ନିଶାରେ ଛେଳି ପଲ ନାଚୁଛନ୍ତି ଯେ ନାଚୁଛନ୍ତି। ମାଲିକ ଯେତେ ଅଟକାଇବାକୁ ଚେଷ୍ଟା କଲେ ବି ଛେଳି ପଲ ତାହା ଶୁଣୁନାହାନ୍ତି। ମାଲିକଙ୍କୁ ଚାହିଁ ହସି ହସି ନାଚୁଛନ୍ତି ଛେଳିମାନେ। କେତେବେଳେ ଦୁଇଟି ଗୋଡ଼ରେ ନାଚୁଛନ୍ତି ତ ଆଉ କେତେବେଳେ ଶୋଇକି ନାଗିନ ଡ୍ୟାନ୍ସ କରୁଛନ୍ତି। ପ୍ରଥମେ ମାଲିକ ଏହା ଦେଖି କାବା ହୋଇଗଲେ। ହଠାତ୍ ଏମିତି କ'ଣ ହେଲା ଯେ କାହିଁକି ଛେଳିପଲ ଏତେ ଖୁସିରେ ନାଚୁଛନ୍ତି, ତାହା ମାଲିକ ବୁଝିପାରିଲେ ନାହିଁ। ହେଲେ ପରେ ଯେତେବେଳେ କାରଣ ଜାଣିଲେ, ସେତେବେଳେ ମାଲିକ ମୁଣ୍ଡରେ ହାତ ଦେଲେ ଆଉ ତେନ୍ତୁଲି ପତ୍ର ଆଣି ଛେଳିଙ୍କୁ ଖାଇବାକୁ ଦେଲେ। ହଁ ଆଜ୍ଞା, ଛେଳି ପଲଙ୍କ ନାଚ ଦେଖିବାକୁ ଆଖପାଖ ଗାଁରେ ଲୋକେ ବି ଧାଇଁ ଆସିଥିଲେ। ଆଉ ସଙ୍ଗେ ସଙ୍ଗେ ଏହି ଖବର ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା। ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ଆଉ ଏହାପରେ ଯେତେବେଳେ ମାଲିକ ଏହା ପଛର କାରଣ ଜାଣିଥିଲେ, ମାଲିକଙ୍କ ଅକଲ ଗୁଡ଼ୁମ ହୋଇଥିଲା। ଛେଳି ଚରାଳି ନିଜ ଛେଳିମାନଙ୍କୁ ନେଇ ଯାଇଥିଲେ ପଡ଼ିଆକୁ ଛେଳି ଚରାଇବା ପାଇଁ। ହେଲେ ଯେତେବେଳେ ମାଲିକ ଛେଳିମାନଙ୍କୁ ପଡ଼ିଆରେ ଛାଡ଼ି ବସିଥିଲେ, ସେହି ସମୟରେ ଛେଳିମାନେ ପଡ଼ିଆରେ ଘାସ ଚରୁଥିଲେ। ହେଲେ କିଛି ସମୟ ପରେ ମାଲିକଙ୍କ ଆଖି ଲାଗିଯାଇଥିଲା ଆଉ ଛେଳି ମାଲିକ ଗଛ ମୂଳରେ ଶୋଇଯାଇଥିଲେ। ଏହି ସମୟରେ ବହୁତ ଜୋରରେ ଖରା ହେଉଥିବାରୁ ଛେଳିମାନଙ୍କୁ ଶୋଷ ଲାଗିଥିଲା। ତେବେ ପଡ଼ିଆରୁ କିଛି ଦୂର ଛେଳିପଲ ପାଣି ସନ୍ଧାନରେ ଯାଇଥିବା ବେଳେ ଜଣେ ବୟସ୍କ ବ୍ୟକ୍ତି ଏକ ପାତ୍ରରେ ମଦ ରଖି ଘର ଭିତରକୁ ଯାଇଥିଲେ କେଉଁ କାର୍ଯ୍ୟରେ, ଆଉ ଛେଳିପଲ ମଦକୁ ପାଣି ଭାବି ଢକ୍ ଢକ୍ କରି ପିଇ ଦେଇଥିଲେ। ଏହାପରେ ମାଲିକଙ୍କ ନିଦ ଭାଙ୍ଗିଲା ବେଳକୁ ଛେଳିଙ୍କ ନାଚ ଆରମ୍ଭ ହୋଇଯାଇଥିଲା। ମାଲିକ ପ୍ରଥମେ ଛେଳିଙ୍କୁ ଏଭଳି ଅବସ୍ଥାରେ ଦେଖି ଭୟଭୀତ ହୋଇପଡ଼ିଥିଲେ। ହେଲେ ପରେ ଜାଣିବାକୁ ପାଇଲେ ଛେଳି ପଲମାନେ ପାଣି ଭାବି ମଦ ପିଇ ଦେଇଛନ୍ତି। ଆଉ ଏହାପରେ ତେନ୍ତୁଳି ଗଛର ପତ୍ର ଛେଳିମାନଙ୍କୁ ଖାଇବାକୁ ଦେଇଥିଲେ ଓ ଏହାପରେ ଛେଳିମାନେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ତେବେ ଏହି ଘଟଣା ଇଣ୍ଡୋନେସିଆରେ ଘଟିଥିବା ବେଳେ ଏହାକୁ ଯିଏ ଶୁଣୁଛନ୍ତି ସେ ବି ଚକିତ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।